କଳିଙ୍ଗ ସମାଚାର।
ସମ୍ବଲପୁର ସହରର କାନିଜୁରୀଠାରେ ସାମାଜିକ ସଂଗଠନ ସେବା ତରଫରୁ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ରେଡ୍କ୍ରସ୍ ସୋସାଇଟି ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କାନିଜୁରୀ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ଯେଉଁଭଳି ହୋଇପାରିବ, ସେ ଉପରେ ଆଲୋଚନା କରାଯିବା ସହ ଏକ ସଭା ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଅବସରରେ କାନିଜୁରୀଠାରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର ସଭାରେ ସେବା ସଂଗଠନର ସଭାପତି ଦୀପକ ପାଣ୍ଡେଙ୍କ ସମେତ ଅନୁଷ୍ଠାନର ସବୁ ସଭ୍ୟ ଓ କାନିଜୁରୀ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ସେବା ସଂଗଠନର ସଭାପତି ଦୀପକ ପାଣ୍ଡେ ସେବା ତରଫରୁ ଆଗାମୀ ଦିନରେ ଲୋକଙ୍କ ସୁବିଧା ପାଇଁ ଏକ ଆମ୍ବୁଲାନ୍ସ ସେବା ବିନା ମୂଲ୍ୟରେ ଆରମ୍ଭ କରାଯିବ ବୋଲି ଘୋଷଣା କରିଥିଲେ। ଏହି ଆମ୍ବୁଲାନ୍ସ ସେବାଟି ସମ୍ବଲପୁର ବିଧାନସଭା ଅଞ୍ଚଳରେ ରହୁଥିବା ଗରିବ ଲୋକଙ୍କ ପାଇଁ ସେବାରେ ଯୋଗାଇ ଦିଆଯିବ ବୋଲି ସେ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ କାନିଜୁରୀ ଅଞ୍ଚଳରେ ଥିବା ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତ ଲହରୀ ପାଇଁ କମ୍ବଳ ବଣ୍ଟନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁସ୍ମୟା ସାମଲ, ଆର୍ତ୍ତବନ୍ଧୁ ଚାନ୍ଦ, ସତ୍ୟ ନାୟକଙ୍କ ସମେତ ବହୁ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ।
ଆପଣଙ୍କ ନାଁଟା କହିଦେବେ।
ଦୀପକ ପାଣ୍ଡେ, ସେବା ସୋସିଆଲ ଅର୍ଗାନାଇଜେସନ ପ୍ରେସିଡେଣ୍ଟ।
ଆଜି କାଣା କାଣା କାର୍ଯ୍ୟକ୍ରମ କଲେ ଆଉ କାଣା?
ଆଜି ଆମେ କମ୍ବଳ ବିତରଣ କରୁଥିଲୁ ଆମର ଦୁର୍ଗାପାଲି କାନିଜୁରୀରେ, ଆଉ ସମସ୍ତଙ୍କର ଲାଗି ଭୋଜନର ପ୍ରବନ୍ଧ କରିଛୁ। ଆଉ ସେ ଉପରେ ଗୋଟେ କାର୍ଯ୍ୟକ୍ରମ ହେଲା, ସମସ୍ତଙ୍କୁ ମା ମାନଙ୍କ ଆଶୀର୍ବାଦ ପ୍ରାପ୍ତ କଲୁ ଆମେ, ଆଉ ବହୁତ ଖୁସି ଲାଗିଲା।
ତ ଗୋଟେ କାଣା ଆମ୍ବୁଲାନ୍ସ ଦେବାର ସେବା?
ସେବା ତରଫରୁ ଗୋଟେ ବହୁତ ଜଲ୍ଦି ଗୋଟେ ଆମ୍ବୁଲାନ୍ସଟେ ମୁଇଁ ବାହାର କରବାର ପ୍ରୟାସ କରୁଛେ ମୋ ନିଜ ସ୍ୱ ଇଚ୍ଛାରେ ଆଉ ସ୍ୱ ଖର୍ଚ୍ଚାରେ, ଯେନ୍ଟା ସମ୍ବଲପୁର ବିଧାନସଭା ଏରିଆକେ ବିନା ମୂଲ୍ୟରେ ରୋଗୀଙ୍କୁ ମେଡ଼ିକାଲ ତକ ପହଞ୍ଚାବା, ସେ ବିଷୟରେ ଏଇଟା ମୁଇଁ କହିଲି। ଆମ୍ବୁଲାନ୍ସଟା ଆମର ବହୁତ ଜଲ୍ଦି ବାହାରି ଯିବା ଭିତରେ ସବୁ।
ସେଟା କେନ୍ କେନ୍ ମାନେ ସବୁ ସେନେ ଲାଭବାନ ହେଇପାରିବେ?
ସେଠି ସବୁ ଗରିବ ଲୋକମାନଙ୍କୁ ପହିଲା ପ୍ରାୟୋରିଟି ଦିଆଯିବା, ଯେନ୍ ମାନେ କନିକେ ସେବା ଆମ୍ବୁଲାନ୍ସ ସେବା ପହଞ୍ଚୁଛେ ଠିକ୍ ହେ, କିନ୍ତୁ ଯେନ୍ ମାନେ ଅଟୋ କରିକି ଯାଉଛନ୍, ଯେନ୍କି ଆମ୍ବୁଲାନ୍ସ ପହଞ୍ଚି ନାଇଁ ପାରବାର୍, ସେନ୍କେ ବି ଇ ଆମର ଆମ୍ବୁଲାନ୍ସ ଯଦି ସେ ନମ୍ବର ମାନେ ସମସ୍ତଙ୍କୁ ଦିଆଯିବା, ସେଠି ଫୋନ୍ କରିବେ, ସେ ଜାଗା ମାନକେ ପହଞ୍ଚିବା।
ସମ୍ବଲପୁର ଜିଲ୍ଲା?
ସମ୍ବଲପୁର ଜିଲ୍ଲା ତ ନାଇଁ, ଆମର ବିଧାନସଭା ଏରିଆରେ ଯେତେ ଗାଁ ପଡ଼ା ବସ୍ତି, ମାନେ ହୀରାକୁଦ, ବୁର୍ଲା, ସମ୍ବଲପୁର ଯେତେ ଏରିଆ, ଗାଁ ବସ୍ତି ଯାହା ବି ଅଛି, ସେ ଏରିଆରେ ଏଇଟା କାମ କରବା। ବୁର୍ଲା ମେଡ଼ିକାଲ ତକ ପହଞ୍ଚାବା, ତାର ମାନେ ବିନା ମୂଲ୍ୟରେ ପହଞ୍ଚାବା।
ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।